ଗିରଫ ହେଲେ ଟୁଟୁ ନାୟକ। କାର୍ଯ୍ୟରତ ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ଗତକାଲି ଏଭଳି ଅଭିଯୋଗ ଦାଖଲ କରିଥିଲେ ସାମ୍ବାଦିକା ଦେବସ୍ମିତା। ଆଉ ପରବର୍ତ୍ତୀ ସମୟରେ ଟୁଟୁ ନାୟକକୁ ଡକାଯାଇଥିଲେ ମଧ୍ୟ ସେ ଥାନାକୁ ଆସିନଥିଲେ। ଆଜି ତାଙ୍କୁ ଖାରବେଳନଗରର ସ୍ୱତନ୍ତ୍ର ଟିମ୍, ପୋଲିସର ସ୍ୱତନ୍ତ୍ର ଟିମ୍ ଉଠାଇ ଆଣିଥିଲେ ଏବଂ ଅପରାହ୍ନରେ ତାଙ୍କୁ ଉଠାଇ ଅଣାଯାଇଥିବା ବେଳେ କିଛି ସମୟ ପୂର୍ବରୁ ଗିରଫ କରାଯାଇଛି। ଥାନାରେ ତାଙ୍କୁ ଦୀର୍ଘ 2ରୁ 3 ଘଣ୍ଟା ପଚରାଉଚରା କରାଯାଇଥିଲା ଗତକାଲିର ଘଟଣା ବାବଦରେ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହାରି ଭିତରେ ସୁଧାକର ବସନ୍ତ ଆସି ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ତାଙ୍କ କହିବା କଥା ଯେ ଟିକେ ସୁଯୋଗ ଦିଆଯାଉ। ଗତକାଲିଠାରୁ ମଧ୍ୟ ସେ ସାମ୍ବାଦିକାଙ୍କୁ କ୍ଷମା ମାଗିବାକୁ ଚାହୁଁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ତାଙ୍କୁ ଥାନାକୁ ଡାକୁଥିଲା, କାହିଁକି ସେ ଥାନାକୁ ଆସୁନଥିଲେ, ଏହାକୁ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏହାପରେ ପୋଲିସ ତାଙ୍କୁ ଉଠାଇ ଆଣିବା ନେଇ ଖବର ସାମ୍ନାକୁ ଆସିଲା। ପରେ ପରେ ତାଙ୍କୁ ଗିରଫ କରାଯାଇଥିବାର ଇଏ ଅପଡେଟ୍ ସାମ୍ନାକୁ ଆସିଛି। ମହିଳା ସାମ୍ବାଦିକା ଥାନାରେ ଦାଖଲ କରିଥିବା ମାମଲା ଆଧାରରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ଆଉ ତାକୁ ନଜରରେ ରଖି ଆଜି ଟୁଟୁ ନାୟକକୁ ଖାରବେଳନଗର ଥାନାର ସ୍ୱତନ୍ତ୍ର ପୋଲିସ ଟିମ୍ ଉଠାଇ ଆଣିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ତାଙ୍କୁ ଗିରଫ କରାଯାଇଥିବା ନେଇ ଅପଡେଟ୍ ଆସୁଛି। ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି, କୋର୍ଟ ଚାଲାଣ କେତେବେଳେ କରାଯିବ ତାଙ୍କୁ?
ନିଶ୍ଚୟ ସ୍ୱସ୍ତିକା, ଆରେଷ୍ଟ ତ ହେଇସାରିଛନ୍ତି, ଆଉ କିଛି ସମୟରେ ମାତ୍ର ପ୍ରତୀକ୍ଷା ରହିଛି, ଆଉ କିଛି ସମୟ ପରେ ହିଁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, କାହିଁକିନା ଗାଡ଼ି ଆସି ଲାଗିସାରିଛି ଆଉ ଯାହା ଶେଷ ଫର୍ମାଲିଟିସ୍ ରହିଛି ସେ ଶେଷ ଫର୍ମାଲିଟିସ୍ ଗୁଡ଼ାକ ହେଇଗଲା ପରେ ତାଙ୍କୁ ଏଇଠୁ କୋର୍ଟ ଫରୱାର୍ଡ କରାଯିବ। ତ ଏବେ ବର୍ତ୍ତମାନ ପାଇଁ କହିବାକୁ ଗଲେ ଆଉ କିଛି ସମୟର ମାତ୍ର ପ୍ରତୀକ୍ଷା ରହିଛି, ତାପରେ ତାଙ୍କୁ ମେଡିକାଲ କରାଯିବା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ, ସେଠୁ ପୁଣି ହେଲା ପରେ ତାଙ୍କୁ ପୁଣି ଝାରପଡ଼ା ଜେଲକୁ ପଠାଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତ ୟା ମଧ୍ୟରେ ଟୁଟୁ ନାୟକଙ୍କ ମଧ୍ୟରେ ଯେତେବେଳେ କୁହାଯାଉଛି କି ଯଦି କାଲି ଟୁଟୁ ନାୟକ ଆସିଥାନ୍ତେ, ଏ ନେଇ କୌଣସି ଆଲୋଚନା ହୋଇଥାନ୍ତା, ତେବେ ଯଦି କହିବା ଆଜି ତାଙ୍କୁ ଗିରଫ ହେବା ବେଳେ ମଧ୍ୟ ସ୍ଥିତି ନ ଉପୁଜିଥାନ୍ତା ବୋଲି ଯାହା ସୁଧାକର ବସନ୍ତ ମଧ୍ୟ କହୁଥିଲେ କି କାଲି କୌଣସି କାରଣବଶତଃ ସେ ଆସି ପହଞ୍ଚି ପାରିଲେନି, ଆଉ ଯୋଉଥିପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବାରେ କୌଣସି ନା କୌଣସି ପ୍ରକାର ହୋଇପାରିନଥିଲା। ତ ସେଥିପାଇଁ ଆଜି ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଛି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଇଛି, ଟେକ୍ନିକ୍ କରି ପଚରାଯାଇଛି, ସ୍ଥିତି ସେତେବେଳେ କ'ଣ ଥିଲା, କୋଉ ପରିସ୍ଥିତିରେ ସେ ଗୋଟେ ଝିଅ ମହିଳା ସାମ୍ବାଦିକାଙ୍କ ସହିତ ଏମିତି ଅସଦାଚରଣ କଲେ, ଅଭଦ୍ର ଭାଷାର ପ୍ରୟୋଗ କଲେ, ତାଙ୍କୁ ଗୋଟେ କରିବା ଖରାପ ଟଚ୍ ବା ମାଡ଼ ମାରିବା ଭଳିଆ ଗୋଟେ ଜିନିଷ କରିକି ଦେଖେଇଲେ, ଯୋଉଟାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କୋଉ ଆଧାରରେ ସେ ଏମିତି କରାଇଛନ୍ତି। ଯେତେବେଳେ ସେ କହୁଛନ୍ତି କି ମୁଁ ଗେଲରେ ଏମିତି କରିଛି ବୋଲି, କିନ୍ତୁ ଝିଅମାନଙ୍କ ଉପରେ ଯେତେବେଳେ ଆସୁଛି ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ର କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ସାମ୍ବାଦିକା ଦେବସ୍ମିତାଙ୍କୁ ଏହା କୋଉଠି ନା କୋଉଠି ଗୋଟେ ବ୍ୟାଡ୍ ଟଚ୍ ଭଳିଆ ଲାଗିଛି, ଆଉ ଯୋଉଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଥିଲା। ଆଉ ତାକୁ ନେଇ ଯେତେବେଳେ ଆଜି ବହୁତ ପର୍ଯ୍ୟନ୍ତ ପଚରା ଉଚରା କରାଯାଇଛି, ତ କୋଉଠି ନା କୋଉଠି ଏହା ସ୍ପଷ୍ଟ କରିଛି ଯେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ନିଶ୍ଚିତ ହୋଇଥିବ। କିନ୍ତୁ ଯେତେବେଳେ ଆଜି ତାଙ୍କର ସମସ୍ତ ପ୍ରକାର ପ୍ରକ୍ରିୟାକରଣ ଯାହା ରହିଛି, ଆରେଷ୍ଟ ହେବାର ପ୍ରକ୍ରିୟାକରଣ ଯାହା ରହିଛି, ତାକୁ ଆରମ୍ଭ ହେବା ପରେ ହିଁ ବର୍ତ୍ତମାନ ସବୁ ପ୍ରକ୍ରିୟାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ମାତ୍ର ପ୍ରତୀକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ ଟୁଟୁ ନାୟକଙ୍କୁ ଆରେଷ୍ଟ କରାଯାଇଛି ଆଉ ବା ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତ ୟା ମଧ୍ୟରେ ଏବେ
ସ୍ତୁତି ଯାହା ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ ପ୍ରଯୋଜକ ଟୁଟୁ ନାୟକକୁ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ କିଭଳି ଦୁର୍ବ୍ୟବହାର କରିଥିଲେ ଟୁଟୁ ନାୟକ, ଆଉ ତା ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ତାଙ୍କୁ ବା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଠାଇ ଆଣିଥିଲା, ଆଉ ପରେ ପରେ ତାଙ୍କୁ ଆଜି ପଚରାଉଚରା କରାଯିବା ସହିତ ଗିରଫ କରିଛି ଖାରବେଳନଗର ଥାନା ପୋଲିସ।